ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆମେ ଯେଉଁ ଉପାୟ ସମ୍ପର୍କରେ ଆଲୋଚନା କରିବା, ସେହି ଉପାୟଟିକୁ ଆପଣ ରବିବାର ଦିନ ପାଳନ କରିବେ। ଆଉ ଆପଣ ସେହି ରବିବାର ଦିନଟିରେ ଯେଉଁ ଉପାୟଟି କରିବେ, ସେଥିରେ ଆପଣଙ୍କୁ ଗୁଡ଼ର ବ୍ୟବହାର କରିବା ନିହାତି ଆବଶ୍ୟକ। ଆଉ ସେହି ଗୁଡ଼ରେ ଆପଣ ଏପରି ଉପାୟ କରିବେ ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଆଉ ଏହା ସହିତ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଏହାଦ୍ୱାରା ଆପଣ ମଧ୍ୟ ବନିଯାଇପାରନ୍ତି କୋଟିପତି। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ଜୀବନରେ ଅନେକ ସାରା ଅସୁବିଧା ଆସିଯାଇଥାଏ, ଆଉ ଆପଣ ଠିକ୍ ସେହି ସମୟରେ ଯଦି କୌଣସି ପ୍ରକାରର ଆର୍ଥିକ ସଙ୍କଟରେ ଫସିଯାଇଥିବେ କିମ୍ବା ଆପଣଙ୍କ ଜୀବନରେ ଧନର ଆଗମନ ହେବା ବନ୍ଦ ହୋଇଯାଇଥାଏ, ତେବେ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦିଆଯାଇଥିବା ଗୁଡ଼ର ସେହି ଉପାୟକୁ ଆପଣ ରବିବାର ଦିନ କରିନିଅନ୍ତୁ, ଯାହା ସମ୍ପର୍କରେ ଆମର ହିନ୍ଦୁ ଧର୍ମର ତନ୍ତ୍ରଶାସ୍ତ୍ରରେ ଲେଖା ହୋଇଛି। ନା କେବଳ ଆପଣଙ୍କୁ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ସମସ୍ୟାରୁ ମୁକ୍ତି ମିଳିଯିବ, ବରଂ ଏହି ଗୁଡ଼ର ଉପାୟ ଆପଣ ରବିବାର ଦିନରେ କରିବା ଦ୍ୱାରା ଆପଣ ନିଜେ ଏହା ଅନୁଭବ କରିବେ ଯେ ଯେପରି ଆପଣଙ୍କର ଚତୁର୍ଦିଗରୁ ଧନର ଆଗମନ ହେବା ଆରମ୍ଭ ହୋଇଯିବ। ବନ୍ଧୁଗଣ, ଏହି କଥାଟି ଆପଣମାନେ ଜାଣିନଥିବେ, ହେଲେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଏହିସବୁ କଥା ଜାଣିବାକୁ ପାଇବେ କି ଆପଣଙ୍କ ଗୃହରେ ରଖାଯାଇଥିବା ସମସ୍ତ ଜିନିଷ ମଧ୍ୟରୁ ଏପରି କେତେକ ସାଧାରଣ ଜିନିଷ ଗୁଡ଼ିକ ରହିଛି, ଆଉ ସେହି ଜିନିଷ ଗୁଡ଼ିକରେ ଏପରି କିଛି ଅଲୌକିକ ଶକ୍ତିମାନ ସବୁ ବାସ କରିଥାନ୍ତି। ତେବେ ଯଦି ଆପଣ ଆପଣଙ୍କ ଗୃହର ସେହି ବସ୍ତୁ ଗୁଡ଼ିକର ସଠିକ୍ ପ୍ରକ୍ରିୟାରେ ତା'ର ପ୍ରୟୋଗ କରୁଛନ୍ତି, ତେବେ ନା କେବଳ ଆପଣ ଏହି ଜିନିଷ ଗୁଡ଼ିକୁ ବ୍ୟବହାର କରି ଆପଣଙ୍କ ଗୃହର ନକାରାତ୍ମକ ଶକ୍ତି ଗୁଡ଼ିକୁ ଆପଣଙ୍କ ଗୃହରୁ ଦୂର କରିପାରିବେ, ବରଂ ଆପଣ ଏହିସବୁ ଜିନିଷ ଗୁଡ଼ିକୁ ଆପଣଙ୍କ ଗୃହରେ ପ୍ରୟୋଗ କରିବା ପରେ ଆପଣଙ୍କ ଗୃହର ସମୃଦ୍ଧି ହେବ। ଆଉ ଏହା ସହିତ ମଧ୍ୟ ଏହି ଜିନିଷ ଗୁଡ଼ିକର ଉପାୟ ନେଇ କରିବା ପରେ ଆପଣଙ୍କ ଗୃହର ଉନ୍ନତି ମଧ୍ୟ ହେବ। ଏହା ସହିତ ବନ୍ଧୁଗଣ, ଯଦି ଆପଣମାନେ ଆମର ହିନ୍ଦୁ ଧର୍ମର ଜ୍ୟୋତିଷ ଶାସ୍ତ୍ରକୁ ଆପଣମାନେ ଯଦି ଟିକିଏ ବି ମାନୁଥିବେ, ତେବେ ଆପଣମାନଙ୍କୁ ମଧ୍ୟ ଏହି କଥାଟି ମାନିବାକୁ ପଡ଼ିବ ଯେ ଆମେ ଯେଉଁ ବ୍ୟବହାର କରୁଥିବା ଗୁଡ଼ରେ କିଛି ଏପରି ଅଲୌକିକ ଶକ୍ତିମାନ ସବୁ ରହିଥାଏ, ଯାହା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ସମସ୍ୟା ଗୁଡ଼ିକୁ ମଧ୍ୟ ଦୂର କରିଦେବ। ଆଉ ଏହା ସହିତ ଏହା ମଧ୍ୟ ବା ଏହି ଗୁଡ଼ ମଧ୍ୟ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଆଣିଥାଏ, ଯାହାଫଳରେ ଆପଣଙ୍କ ଗୃହରେ ସମ୍ପୂର୍ଣ୍ଣ ରୂପରେ ଧନ ଏବଂ ଅନ୍ନରେ ପରିପୂର୍ଣ୍ଣ ହୋଇ ରହିଥାଏ। ବନ୍ଧୁଗଣ, ଆପଣମାନେ ମଧ୍ୟ ଏହି ଛୋଟ କଥାଟିକୁ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଯେଉଁ ଗୁଡ଼ର ଏହି ଉପାୟଟି କରିବେ ବା ଏହି ଭିଡ଼ିଓରେ ଯେଉଁ ଗୁଡ଼ର ଉପାୟ ସମ୍ପର୍କରେ ବତାଯାଉଛି, ଏହି ଉପାୟଟି ନା କେବଳ ଏବେ କରାଯାଉଛି, ବରଂ ଏହି ଉପାୟଟି ବହୁତ ପୁରୁଣା କାଳରୁ, ମାନେ ପ୍ରାଚୀନ ସମୟରୁ କରି ଆସୁଅଛି। ଯେଉଁ ବି ବ୍ୟକ୍ତିମାନେ ଗୁଡ଼ର ସଠିକ୍ ଉପାୟରେ ଉପଯୋଗ କରିବା ବା ବ୍ୟବହାର କରିବା ଜାଣି ନେଇଥାନ୍ତି ବା ଯେଉଁ ବ୍ୟକ୍ତିମାନେ ଗୁଡ଼ର ସଠିକ୍ ପ୍ରୟୋଗ କରିବା ଜାଣି ନେଇଥାନ୍ତି, ସେହି ବ୍ୟକ୍ତିମାନଙ୍କୁ କେବେ ବି ତାଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ଗୁଡ଼ିକର ସାମ୍ନା କରିବାକୁ କେବେ ବି ପଡ଼ିନଥାଏ। ବନ୍ଧୁଗଣ, ଏହା ହୋଇଥାଇପାରେ କି ଆପଣଙ୍କୁ ଏହି କଥା ଗୁଡ଼ିକ ଅନ୍ଧବିଶ୍ୱାସ ପରି ଲାଗିଥାଇପାରେ, ହେଲେ ବନ୍ଧୁଗଣ, ଏହା ମଧ୍ୟ ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଥିବା ସମସ୍ତ ତଥ୍ୟ ବା ଜ୍ୟୋତିଷ ଶାସ୍ତ୍ରରେ ଯେଉଁ କଥା ଗୁଡ଼ିକ ସମ୍ପର୍କରେ କୁହାଯାଇଥାଏ, ତାହା କେବେ ବି ଭୁଲ ସାବ୍ୟସ୍ତ ହୋଇନଥାଏ। ବନ୍ଧୁଗଣ, ଏହା ସହିତ ମଧ୍ୟ ଗୁଡ଼କୁ ସୁଖ ଏବଂ ଶାନ୍ତିର ପ୍ରତୀକ ରୂପରେ ମଧ୍ୟ ମାନାଯାଇଥାଏ। କୌଣସି ବ୍ୟକ୍ତିମାନଙ୍କ ଜୀବନରେ କଷ୍ଟ, ସମସ୍ୟା, ବାଧା, ଅସୁବିଧା ଗୁଡ଼ିକ ମଧ୍ୟ ରହିଥିଲେ, ଯଦି ସେହି ବ୍ୟକ୍ତି ଜଣକ ରବିବାର ଦିନରେ ଗୁଡ଼କୁ ନେଇ ତା'ର ସଠିକ୍ ପ୍ରକାରରେ ତାକୁ ପ୍ରୟୋଗ କରିନିଅନ୍ତି ବା ଗୁଡ଼କୁ ନେଇ କିଛି ଉପାୟମାନ କରିନେଉଛନ୍ତି, ତେବେ ସୂର୍ଯ୍ୟଦେବଙ୍କର ସକଳ ଶକ୍ତିର କିରଣ ଦ୍ୱାରା ସେହି ବ୍ୟକ୍ତିର ଜୀବନରେ ଚାଲୁଥିବା ଅନ୍ଧକାର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ତା ଜୀବନରୁ ସମାପ୍ତ ହେବା ସହିତ ଦୂରେଇ ମଧ୍ୟ ଯାଇଥାଏ। ବନ୍ଧୁଗଣ, ରବିବାର ଦିନରେ ଆମର ଧର୍ମଶାସ୍ତ୍ର ଅନୁସାରେ ଏହି ରବିବାର ଦିନଟି ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ। ଆଉ ଏହା ସହିତ ମଧ୍ୟ ଭଗବାନ ସୂର୍ଯ୍ୟଦେବଙ୍କ ହାତରେ ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କର ଚଳନର ସ୍ଥିତି ବା ନିୟନ୍ତ୍ରଣ ଗୁଡ଼ିକ ମଧ୍ୟ ଭଗବାନ ସୂର୍ଯ୍ୟଦେବଙ୍କ ହାତରେ ହୋଇଥାଏ। ଆଉ ଏହା ମଧ୍ୟ କୁହାଯାଏ ଯେ ଯଦି ଆପଣ ପ୍ରତ୍ୟେକ ରବିବାର ଦିନ ଏକଲା ଭଗବାନ ସୂର୍ଯ୍ୟଦେବଙ୍କର କୌଣସି ଟିକିଏ ବି ପୂଜାପାଠ କରିବା ବା ଅଳ୍ପ ପୂଜାପାଠ କରିବା ମଧ୍ୟ ଆରମ୍ଭ କରିଦେଉଛନ୍ତି ବା ଏହି ପୂଜାର ଫଳ ସ୍ୱରୂପ ଆପଣଙ୍କୁ ଆପଣଙ୍କ କୁଣ୍ଡଳୀରେ ଚଳନ କରୁଥିବା ନବଗ୍ରହ ମଧ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଆଉ ଆପଣଙ୍କ କୁଣ୍ଡଳୀ ପ୍ରତି ବା ଆପଣଙ୍କ ପ୍ରତି ରାହୁକେତୁ ଏପରି ସମର୍ପଣ ହୋଇଯିବେ, ଯାହା ପରେ ପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆଉ ଏହା ସହିତ ଆପଣ ଯେକୌଣସି କାର୍ଯ୍ୟଗୁଡ଼ିକ ମଧ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ ସେହି କାର୍ଯ୍ୟଗୁଡ଼ିକରେ ମଧ୍ୟ ନିଶ୍ଚୟ ରୂପରେ ସଫଳତା ମିଳିବ। ବନ୍ଧୁଗଣ, ଆପଣମାନେ ମଧ୍ୟ ଏହି କଥାଟା ଧ୍ୟାନରେ ରଖିଥିବେ ଯେ ଆପଣଙ୍କ ଗୃହର ଯେଉଁ ବଡ଼ ବଡ଼ ଗୁରୁଜନମାନେ ଅଟନ୍ତି ବା ବୟସ୍କ ଲୋକମାନେ ଅଟନ୍ତି, ସେମାନେ ପ୍ରତ୍ୟେକ ରବିବାର ଦିନ, ପ୍ରତ୍ୟେକ ସପ୍ତାହରେ ପଡ଼ୁଥିବା ରବିବାର ଦିନ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିବେ। ଏବଂ ଏହା ସହିତ ଆପଣମାନେ ମଧ୍ୟ ଏପରି କିଛି ଲୋକମାନଙ୍କୁ ଦେଖିଥିବେ, ଯେଉଁମାନେ କି ପ୍ରତ୍ୟେକ ଦିନ ମଧ୍ୟ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରୁଥିବେ। ଆଉ ଆପଣମାନେ ମଧ୍ୟ ଏହା ବି ମଧ୍ୟ ଦେଖିଥିବେ ଯେ ଯେଉଁମାନେ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଗାଧୋଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାନ୍ତି। ବନ୍ଧୁଗଣ, ଏହାର କାରଣ ଏହା ହୋଇଥାଏ ଯେ ପ୍ରାଚୀନ କାଳ ସମୟରୁ ସମସ୍ତ ବ୍ୟକ୍ତିମାନେ ଏହା ମାନିକରି ଆସୁଅଛନ୍ତି କି ପ୍ରଭୁ ସୂର୍ଯ୍ୟଦେବଙ୍କର କୃପା ଯଦି କୌଣସି ବ୍ୟକ୍ତିକୁ ବି ମିଳିଯାଇଥାଏ, ତେବେ ସେହିଭଳି ବ୍ୟକ୍ତିଙ୍କର ଜୀବନରେ କେବେ ବି ଅନ୍ଧକାର ଆସିନଥାଏ। ଆଉ ଆମ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥରେ ଏହା ମଧ୍ୟ ସଫା ସଫା ଲେଖା ହୋଇଛି ଯେ ଆପଣ ଯଦି ରବିବାର ଦିନ ସୂର୍ଯ୍ୟଦେବଙ୍କ ସମ୍ମୁଖରେ ତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ଅତି ପ୍ରିୟ ବସ୍ତୁ ଗୁଡ଼ର ଯଦି ଆପଣ କିଛି ଛୋଟ ପ୍ରୟୋଗ ଗୁଡ଼ିକ ମଧ୍ୟ କରିନେଉଛନ୍ତି ବା ଆପଣ ଅତି ସହଜ ପ୍ରୟୋଗ ଗୁଡ଼ିକ ମଧ୍ୟ କରିନେଉଛନ୍ତି, ତେବେ ବନ୍ଧୁଗଣ, ଆପଣ ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ କରିବା ପରେ ବା ଗୁଡ଼ର ଏହି ଛୋଟ ପ୍ରୟୋଗ ଗୁଡ଼ିକୁ କରିବା ପରେ ନା କେବଳ ଆପଣଙ୍କ ଜୀବନରେ ଚାଲୁଥିବା ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରୁ ଦୂରାଇଥାଏ, ବରଂ ଏହି ଗୁଡ଼ର ଉପାୟଟି ଯଦି ଆପଣ ରବିବାର ଦିନ କରୁଛନ୍ତି, ତେବେ ଏହି ଉପାୟଟିକୁ ଆପଣ କରିବା ପରେ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବା ସହିତ ଆପଣଙ୍କ ଜୀବନରେ ଧନର ଆଗମନ ଚତୁର୍ଦିଗରୁ ଆରମ୍ଭ ହୋଇଯିବ। ହେଲେ ବନ୍ଧୁଗଣ, ଆପଣ ମଧ୍ୟ ଏହି କଥାଟିର ଧ୍ୟାନ ରଖନ୍ତୁ ଯେ ଭଗବାନ ସୂର୍ଯ୍ୟଦେବ ହେଉଛନ୍ତି ଭଗବାନ ଶନିଦେବଙ୍କର ପିତା। ଆଉ ଯେଉଁ ବ୍ୟକ୍ତି ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିନେଉଛନ୍ତି, ସେହିଭଳି ବ୍ୟକ୍ତିଙ୍କୁ ଭଗବାନ ଶନିଦେବଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏପରି ମାନି ନିଅନ୍ତୁ ଯେ ଆପଣଙ୍କର ଜୀବନରେ ବା ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତ ଚାଲୁଛି, ଆଉ ଏହା ସହିତ ଆପଣଙ୍କ ଉପରେ ଶନି ଦୋଷ ମଧ୍ୟ ଲାଗିଛି। ଆଉ ଏହା ସହିତ ଆପଣମାନେ ଯଦି ରବିବାର ଦିନ ଗୁଡ଼ର ଏହି ପ୍ରୟୋଗଟି କରିନେଉଛନ୍ତି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତାଇବା ପାଇଁ ଯାଉଅଛୁ, ଦେଖିବେ ଆପଣଙ୍କୁ ଏହି ଶନି ଦୋଷ ଭଳି ଦୋଷରୁ କିଛି ନା କିଛି ମୁକ୍ତି ନିଶ୍ଚୟ ମିଳିଯିବ। ଆଉ ଆପଣଙ୍କ ଦୋଷର ମାତ୍ରା ନିଶ୍ଚୟ ଭାବରେ ଅଳ୍ପ ନା ଅଳ୍ପ କମିବାକୁ ଲାଗିବ। ଏହି କାରଣରୁ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଯେ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହୁ, ଆଉ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ବହୁତ ଉନ୍ନତି ମଧ୍ୟ ହେଉ, ଆଉ ଏହା ସହିତ ଆପଣ ଯେକୌଣସି ବି କାର୍ଯ୍ୟଗୁଡ଼ିକ ଆରମ୍ଭ କରିବେ, ଆପଣଙ୍କୁ ସେହି କାର୍ଯ୍ୟଗୁଡ଼ିକରେ ସଫଳତା ପ୍ରାପ୍ତି ହେଉ, ତେବେ ବନ୍ଧୁଗଣ, ଆପଣ ସମ୍ପୂର୍ଣ୍ଣ ସଚ୍ଚା ହୃଦୟରୁ ଏବଂ ସମ୍ପୂର୍ଣ୍ଣ ଭକ୍ତିର ସହିତ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଅବଶ୍ୟ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ଭିଡ଼ିଓରେ ଯେଉଁ ଉପାୟ ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଯାଉଛନ୍ତି, ସେହି ଉପାୟଟି ହେଲା ଆପଣଙ୍କୁ ଦୋଷରୁ ମୁକ୍ତି ଦେବାର ଉପାୟ। ତ ବନ୍ଧୁଗଣ, ଆପଣମାନେ ଏହା ମାନି ନିଅନ୍ତୁ ଯେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଚାଲୁଅଛି, ଆଉ ଏହା ସହିତ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ ଚାଲୁଅଛି। ଏହା ସାଙ୍ଗରେ ମଧ୍ୟ ଶନି ସାଢ଼େ ସାତି ଆପଣଙ୍କ କୁଣ୍ଡଳୀରେ ଚାଲୁଅଛି, ଆଉ ଆପଣ ଏହିସବୁ ଦୋଷର କାରଣରୁ ଅନେକ ଗୁଡ଼ିଏ ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି। ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ 21ଟି ରବିବାର ପର୍ଯ୍ୟନ୍ତ କରିନିଅନ୍ତୁ, ଯାହାଦ୍ୱାରା ବନ୍ଧୁଗଣ ଆପଣଙ୍କୁ ଆପଣଙ୍କ କୁଣ୍ଡଳୀରେ ଲାଗିଥିବା ସେହି ସବୁ ଦୋଷ ଗୁଡ଼ିକରୁ ମୁକ୍ତି ମିଳିଯିବ। ହେଲେ ବନ୍ଧୁଗଣ, ଆପଣମାନେ ଏହି କଥାର ଧ୍ୟାନ ରଖିବେ, କୌଣସି ଦୋଷର ପ୍ରକୋପ ସମ୍ପୂର୍ଣ୍ଣ ରୂପରେ କଦାପି ବି ସମାପ୍ତ ହୋଇନଥାଏ। ହେଲେ ଆପଣ ଏହି ଛୋଟ ଛୋଟ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ସେହି ଦୋଷ ଗୁଡ଼ିକର ପ୍ରକୋପ ଗୁଡ଼ିକ ଅଳ୍ପ ମାତ୍ରାରେ କମାଇ ପାରିବେ। ହେଲେ କେବେ ବି କୌଣସି ଉପାୟ କରି ଆପଣ ସମ୍ପୂର୍ଣ୍ଣ ରୂପରେ କମାଇ ପାରିବେ ନାହିଁ। ଆଉ ସେହି ଦୋଷ ଗୁଡ଼ିକ ମଙ୍ଗଳ ଦୋଷ ହେଇଥାଉ କିମ୍ବା ଶନି ଦୋଷ ହେଉ, ଯଦି ଆପଣ କୌଣସି ପଣ୍ଡିତ ବା ଜ୍ୟୋତିଷଙ୍କ ପାଖକୁ ଯାଉଛନ୍ତି ଆଉ ଆପଣ ସେମାନଙ୍କୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକ ସମ୍ପର୍କରେ ତାଙ୍କୁ ଜଣାଉଛନ୍ତି, ଆଉ ସେ ଏହିପରି କହୁଛନ୍ତି ଯେ ଆପଣଙ୍କର ଜୀବନରେ ଚାଲିଥିବା ବା ଆପଣଙ୍କର କୁଣ୍ଡଳୀରେ ଥିବା ଏହି ସମସ୍ତ ଦୋଷ ଗୁଡ଼ିକୁ ସେ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କରିଦେବେ, ତେବେ ଏହିଭଳି କଥା ଯଦି ଆପଣମାନେ ଶୁଣିବାକୁ ପାଆନ୍ତି, ତେବେ ଆପଣମାନେ ଏହି କଥା ଧ୍ୟାନରେ ରଖନ୍ତୁ ଯେ ଏହି କଥା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ହୋଇଥାଏ। ବନ୍ଧୁଗଣ, ଜୀବନରେ ଚାଲୁଥିବା କୌଣସି ବି ଦୋଷକୁ ଆପଣ କୌଣସି ବି ଉପାୟ କରି ଅଳ୍ପ ମାତ୍ରାରେ କମ୍ କରିଦେଇପାରନ୍ତି, ହେଲେ ତାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ସମାପ୍ତ କଦାପି କରିପାରିବେ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଜୀବନରେ ଚାଲୁଥିବା ସେହି ସବୁ ଦୋଷ ଗୁଡ଼ିକୁ ଅଳ୍ପ ମାତ୍ରାରେ କମାଇବା ପାଇଁ, ତେବେ ଆପଣମାନେ 21ଟି ରବିବାର ପର୍ଯ୍ୟନ୍ତ ଏହି ମହା ଉପାୟଟିକୁ କରିନିଅନ୍ତୁ, ଯାହା ଆପଣମାନଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଅଛୁ। ତେବେ ବନ୍ଧୁଗଣ, ଆପଣଙ୍କୁ ପ୍ରଥମ ରବିବାର ଦିନ ଗୋଟିଏ ତମ୍ବାର ଲୋଟା ନେବାର ଅଛି। ଆଉ ସେହି ତମ୍ବାର ଲୋଟାରେ ଆପଣ ଅଳ୍ପ କିଛି ଶୁଦ୍ଧ ଜଳ ଢାଳନ୍ତୁ ବା ସେହି ତମ୍ବାର ଲୋଟାରେ ଆପଣ ଅଳ୍ପ କିଛି ଶୁଦ୍ଧ ଜଳ ଭର୍ତ୍ତି କରନ୍ତୁ। ଆଉ ସେହି ଲୋଟାରେ ଥିବା ଜଳରେ ମଧ୍ୟ ମିଶାଇ ଦିଅନ୍ତୁ 2-4 ବୁନ୍ଦା ଗଙ୍ଗା ଜଳ। ତାପରେ ଆପଣ ଗୋଟିଏ ଗୁଡ଼ର ଅଳ୍ପ ଛୋଟ ଖଣ୍ଡଟିକୁ ଆଣି ସେହି ଲୋଟାରେ ଆପଣ ପକାଇ ଦିଅନ୍ତୁ। ଆଉ ତାହାପରେ ଆପଣଙ୍କୁ ସେହି ଲୋଟାରେ 21ଟି ଚାଉଳର ଦାନା ପକାଇବାର ଅଛି। ଏହା ସହିତ ଆପଣଙ୍କୁ ସେହି ଲୋଟା ମଧ୍ୟରେ ଅଳ୍ପ କିଛି କୁଙ୍କୁମ ମଧ୍ୟ ପକାଇବାର ଅଛି, ଯେଉଁ କୁଙ୍କୁମ ଗୁଡ଼ିକ ଆପଣ କୌଣସି ନା କୌଣସି ପୂଜା ପାଠରେ ତିଳକ ରୂପରେ ଧାରଣ କରିଥାନ୍ତି। ତେବେ ବନ୍ଧୁଗଣ, ଆପଣ ସେହି ଲୋଟାରେ ଅଳ୍ପ କିଛି କୁଙ୍କୁମ ମଧ୍ୟ ପକାଇଦେବେ। ଏହାପରେ ଆପଣ ସେହି ଲୋଟାରେ ନାଲି ରଙ୍ଗର ଅଳ୍ପ ଗୋଲାପ ମଧ୍ୟ ପକାଇଦେବେ। ଏତିକି ସାମଗ୍ରୀ ଆପଣ ସେହି ଲୋଟା ମଧ୍ୟରେ ରଖି ଆପଣ ରବିବାର ଦିନ ପ୍ରାତଃ ସମୟରେ ଉଠନ୍ତୁ। ଆଉ ତାପରେ ଆପଣ ଆପଣଙ୍କର ଯେଉଁ ସବୁ ନିତ୍ୟକର୍ମ ଗୁଡ଼ିକ ରହିଛି ତାହା ସବୁ ସାରି, ମାନେ ଗାଧୋଇ ପାଧୋଇ ଆପଣ ଆପଣଙ୍କ ସାଥିରେ ସେହି ଲୋଟାଟିକୁ ନେଇକରି ଯାଆନ୍ତୁ ଏବଂ ଆପଣ ଯେଉଁ ଦିଗରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ମାନେ ପୂର୍ବ ଦିଗକୁ ମୁଖ କରି ଛିଡ଼ା ହୁଅନ୍ତୁ। ତାପରେ ଆପଣ ଆପଣଙ୍କ ସାଥିରେ ନେଇଥିବା ସେହି ଜଳପୂର୍ଣ୍ଣ ଲୋଟାଟିକୁ ଆପଣ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଆଉ ଯେତେବେଳେ ଆପଣ ଜଳ ଅର୍ପଣ କରୁଥିବେ, ସେତେବେଳେ ଲୋଟାରୁ ଯେଉଁ ଜଳର ଧାରାଟି ବହୁଥାଏ, ଆପଣ ସେଇ ଧାରାର ସିଧାରେ ଭଗବାନ ସୂର୍ଯ୍ୟଦେବଙ୍କୁ ଦେଖିବା ପାଇଁ ବା ଭଗବାନ ସୂର୍ଯ୍ୟଦେବଙ୍କର ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହାପରେ ଆପଣ ଏହି ମନ୍ତ୍ରଟିର ଜପ କରିବେ, ଓଁ ସୂର୍ଯ୍ୟାୟ ନମଃ। ବନ୍ଧୁଗଣ, ଆଉ ଥରେ କହି ରଖୁଛୁ ମନ୍ତ୍ରଟି, ସେହି ମନ୍ତ୍ରଟି ହେଲା ଓଁ ସୂର୍ଯ୍ୟାୟ ନମଃ। ବନ୍ଧୁଗଣ, ଏହି ମନ୍ତ୍ରଟି ହେଉଛି ଭଗବାନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର। ଆଉ ଆପଣ ଏହି ବୀଜ ମନ୍ତ୍ରଟିକୁ ସେତେବେଳ ପର୍ଯ୍ୟନ୍ତ ଜପ କରିବେ ଯେତେବେଳ ପର୍ଯ୍ୟନ୍ତ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରୁଛନ୍ତି। ମାତ୍ର ଏହି ଛୋଟ ଛୋଟ ଉପାୟ ଆପଣ 21ଟି ରବିବାର ପର୍ଯ୍ୟନ୍ତ କରିନିଅନ୍ତୁ। ବନ୍ଧୁଗଣ, ଦେଖିବେ ଆପଣଙ୍କ କୁଣ୍ଡଳୀରେ ଯେତେ ବି କିଛି ଶନି ଦୋଷ ଥିବ, ଶନି ସାଢ଼େ ସାତି ଥିବ ଆଉ ଶନି ଅଢ଼େଇ ଥିବ, ତାହା ସବୁ ଆପଣଙ୍କ ଜୀବନରୁ ବା ଆପଣଙ୍କ କୁଣ୍ଡଳୀରୁ ଦୂରେଇବାରେ ଲାଗିବ। ଆଉ ଏହାର ପ୍ରକୋପ ମଧ୍ୟ ଅଳ୍ପ ମାତ୍ରାରେ କମିଯିବ। ବନ୍ଧୁଗଣ, ଏହା ଏକ ମହା ଉପାୟ ଅଟେ, ଯାହା ବହୁତ ପୁରୁଣା କାଳରୁ ଚାଲି ଆସୁଅଛି। ବନ୍ଧୁଗଣ, ଏହା ସହିତ ଯଦି ଆପଣ ଏହି ଉପାୟ ଗୁଡ଼ିକ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଚାଲୁଥିବା ଅଧାରୁ ଅଧିକ ଦୁଃଖ କଷ୍ଟ ସମସ୍ୟା ଗୁଡ଼ିକ ମଧ୍ୟ ଦୂରାଇଯିବ। ବନ୍ଧୁଗଣ, ଏବେ ଯେଉଁ ଦ୍ୱିତୀୟ ଉପାୟ ସମ୍ପର୍କରେ ଆପଣମାନେ ଜାଣିବାକୁ ଯାଉଛନ୍ତି, ଏହି ଉପାୟଟିକୁ ଆପଣ ଏହି କ୍ଷେତ୍ରରେ ପ୍ରୟୋଗ କରିବେ ଯେତେବେଳେ ଆପଣଙ୍କର ବ୍ୟବସାୟ ବା ବେପାର ବନ୍ଦ ପଡ଼ିଯାଉଥିବ, ସେହି ସମୟରେ ଆପଣ ଏହି ଉପାୟଟିର ସହଯୋଗ କରି ନେଇପାରିବେ। ଆଉ ଏହା ସହିତ ଆପଣଙ୍କୁ ଏହି ଉପାୟଟି 3ଟି ରବିବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଆଉ ଆପଣ ଏହି ଉପାୟଟିକୁ କରିବା ଦ୍ୱାରା ଦେଖିବେ ଆପଣଙ୍କର ବନ୍ଦ ପଡ଼ିଯାଇଥିବା ବେପାର ପୁନଶ୍ଚ ଚାଲିବାକୁ ଲାଗିବ। ବନ୍ଧୁଗଣ, ଆପଣ 3ଟି ରବିବାର ପର୍ଯ୍ୟନ୍ତ କୌଣସି ପ୍ରକାରର ବି ତାମସିକ ଭୋଜନ କରିବେ ନାହିଁ। ବନ୍ଧୁଗଣ, ଏହି କଥାର ମଧ୍ୟ ଧ୍ୟାନ ରଖନ୍ତୁ, ଏହି ଉପାୟ ଗୁଡ଼ିକୁ ଆପଣଙ୍କୁ ତାମସିକ ଭୋଜନ ନ କରି କରିବାକୁ ପଡ଼ିବ। ମାନେ 3 ସପ୍ତାହ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାରର ବି ତାମସିକ ଭୋଜନ କରିବେ ନାହିଁ। ପ୍ରଥମ ରବିବାର ଦିନ ଆପଣଙ୍କୁ ଗୋଟିଏ ଲୋଟା ଜଳ ନେବାର ଅଛି। ଆଉ ସେହି ଲୋଟାରେ ବା ସେହି ଲୋଟାରେ ଯେଉଁ ଜଳ ରଖିଥିବେ, ଆପଣଙ୍କୁ ସେଥିରେ 4 ବୁନ୍ଦା ଗଙ୍ଗା ଜଳ ପକାଇବାର ଅଛି। ଆଉ ସେଥିରେ ଆପଣ ଗଙ୍ଗା ଜଳ ମିଶାଇ ସାରିବା ପରେ ଆପଣଙ୍କୁ ସେଥିରେ 21ଟି ଚାଉଳ ଦାନା ପକାଇବାର ଅଛି। ଆଉ ଏହା ସହିତ ଆପଣଙ୍କୁ ଏକ ଚୁଟକି ଶୁଦ୍ଧ ହଳଦୀ ପକାଇବାର ଅଛି। ଆଉ ତାପରେ ବନ୍ଧୁଗଣ, ଆପଣ କୌଣସି ଏକ କଦଳୀ ଗଛର ପାଖକୁ ଯାଆନ୍ତୁ। ଆଉ ସେଠାକୁ ଆପଣ ଯିବା ପୂର୍ବରୁ ଆପଣଙ୍କ ସାଥିରେ କୌଣସି ଏକ ଛୋଟ ଗୁଡ଼ ଖଣ୍ଡଟିଏ ନେଇକରି ଯାଆନ୍ତୁ। ତାପରେ ବନ୍ଧୁଗଣ, ଆପଣଙ୍କୁ କଦଳୀ ଗଛ ପାଖକୁ ଯିବା ପରେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ସାଥିରେ ନେଇଥିବା ସେଇ ଏକ ଲୋଟା ଜଳଟି କଦଳୀ ଗଛର ମୂଳରେ ଢାଳିବାର ଅଛି। ଏବଂ ଆପଣ ଯେଉଁ ସମୟରେ କଦଳୀ ଗଛ ମୂଳରେ ସେହି ଜଳକୁ ଅର୍ପଣ କରୁଥିବେ, ଠିକ୍ ସେହି ସମୟରେ ଆପଣଙ୍କୁ ଓମ୍ ସୂର୍ଯ୍ୟାୟ ନମଃ ଭଗବାନ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ରର ଜପ କରିବାର ଅଛି। ତାପରେ ଆପଣ ଜଳ ଅର୍ପଣ କରିସାରିବା ପରେ ସେଇ ଯେଉଁ ସାଥିରେ ଛୋଟ ଗୁଡ଼ ଖଣ୍ଡଟିଏ ନେଇଥିବେ, ତାକୁ ଆପଣ କଦଳୀ ଗଛର ଦକ୍ଷିଣ ପାର୍ଶ୍ୱରେ ମାନେ ଡାହାଣ ପାଖରେ ରଖିଦେବେ। ମାତ୍ର ଏତିକି ଛୋଟ ଉପାୟଟି ଆପଣ 3ଟି ରବିବାର ପର୍ଯ୍ୟନ୍ତ କରିନେବେ, ଦେଖିବେ ଭଗବାନ ସୂର୍ଯ୍ୟଦେବଙ୍କ କୃପାରୁ ନିଶ୍ଚୟ ଭାବରେ ଆପଣଙ୍କର ବନ୍ଦ ପଡ଼ି ରହିଥିବା ବେପାର ପୁନଶ୍ଚ ଚାଲିବାକୁ ଲାଗିବ ଏବଂ ଆପଣଙ୍କ ବେପାରରେ ମଧ୍ୟ ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। ତେବେ ବନ୍ଧୁଗଣ, ଏହା ଥିଲା ରବିବାର ଦିନଟିକୁ ନେଇ କିଛି ସହଜ ସହଜ ଉପାୟ, ଯେଉଁ ଉପାୟ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପ୍ରକାରର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଅବଶ୍ୟ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ତା ସହିତ ଏହିଭଳି ପ୍ରତ୍ୟେକ ଦିନ ଏହି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆଉ ଏହି ପ୍ରକାରର ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।